ସୁନ୍ଦର ଲାଗୁଛି, ମସ୍ତ ଡିଜାଇନ ବି ହେଇଛି, ଲାଇଟିଂ ବି ସେଭଳିଆ ହେଇଛି ନା?
ଗାଇସ୍, ଦେଖିପାରୁଥିବେ ନାରାୟଣ, ପ୍ରଭୁ ନାରାୟଣ ଶୋଇଛନ୍ତି। ସୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଆମେ ଦି ଭାଇ ପୁରା ରେଡ଼ି ହେଇକି ବାହାରି ପଡ଼ୁଛୁ, ବୁଲିବାକୁ ଯିବୁ ହାଇଦ୍ରାବାଦର ଦୁର୍ଗା ଦେଖିବାକୁ। ତ ଯିବା?
ହଁ, ଯିବା।
ତ ଚଲୋ। ତ ଗାଇସ୍, ଆମେ ଦି ଭାଇ ଏବେ ବାହାରି ପଡ଼ୁଛୁ। ବାକି ରାସ୍ତାରେ କୋଉ ଭଳିଆ ଟ୍ରାଫିକ୍ ଦେଖନ୍ତୁ, ପ୍ରବଳ ମାତ୍ରାରେ ଟ୍ରାଫିକ୍। ସୋ ଏକରେ ଦୂର ବାଟ, ତାପରେ ଏମିତି ଟ୍ରାଫିକ୍ ହେଲେ ଆମକୁ ଅତି କମ୍ରେ 2 ଘଣ୍ଟା ଭଳିଆ ଲାଗିଯିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବ। ତ ଟ୍ରାଫିକ୍ ଭଳିଆ ଦେଖନ୍ତୁ, ଜଷ୍ଟ ଦେଖିପାରୁଥିବେ ପୁରା ଟ୍ରାଫିକ୍। ପୁଅ ଆମର ଏପଟେ ଡ୍ରାଇଭିଂ କରୁଛି। ଆମ ଓନର ହେଲମେଟ୍ ନେଇକି ପଳେଇ ଆସିଛୁ, ସେ ରଖିଥିଲା ଆମେ ଏଠି। ତ ତା ହେଲମେଟ୍ ଦେଖିପାରୁଥିବେ, ପୁରା ଖାନଦାନୀ ହେଲମେଟ୍ ନା, ମସ୍ତ ହେଇଛି। ଟ୍ରାଫିକ୍ ଛାଡ଼ିଥିଲା, ଗ୍ରୀନ୍ ହେଇଥିଲା, ତ ଆମେ ଆସି ସିଗ୍ନାଲ ପାଖରେ ପହଞ୍ଚିଲା ବେଳକୁ ପୁଣି ରେଡ୍ ହେଇଗଲା। ଦେଖନ୍ତୁ। ତ ଗାଇସ୍, ଫାଇନାଲ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପୁରା ଭିଡ଼, ଟ୍ରାଫିକ୍ ମାନେ ପ୍ରବଳ, ମାନେ ପୁରା ଘଣ୍ଟାଟେ ଉପରେ ଲାଗିଗଲା ଭାଇ। ଆମେ ବାହାରିଲୁ 6ଟା 40-50ରେ ବାହାରିଲୁ, ବାକି ଏବେ ଆସିକି 8ଟା 10-15।
ରଖିଥିବା ନା କଣ କରିବା?
ଏ, ପାଗଳ, ଓନର ଖାନଦାନୀ।
ଖାନଦାନୀ ହେଲମେଟ ତ ମତେ ଧରିକି ବୁଲିବା ଆଉ।
କହିନାହାନ୍ତି, ଥିଲା ସେଠି ରଖିଥିଲା ତା ଗାଡ଼ିରେ, ଆମେ ଧରିଲୁ, ପଳେଇ ଆସିଲୁ ବାସ୍। ତ ଭାଇ, ଟ୍ରାଫିକ୍ ଦେଖନ୍ତୁ, ଭିଡ଼ କୋଉଭଳିଆ ଦେଖନ୍ତୁ, ମୁଣ୍ଡ ଖରାପ ଭିଡ଼। ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଭିଡ଼ କୋଉ ରେଟ୍ରେ ଦେଖନ୍ତୁ।
ଦେଖିବାକୁ ହେଲା।
ହଁ।
ତାଠାରୁ ବି ଆଉ ଏଠି
ହଁ, ବହୁତ ଭିଡ଼ ହେଇଛି ବା।
କେତେ ଭିଡ଼!
ପ୍ରବଳ ଭିଡ଼ ବା। ମାନେ ହାଇଦ୍ରାବାଦରେ ମାନେ କଣ କହିଲୁ, ଏତେ ଯୋଉ ଆମର ଦୁର୍ଗା ପୂଜା କ୍ରେଜଟା ଏତେ ନାହିଁ ନା, ଗୋଟେ ଜାଗାରେ ହେଇଛି ନା, ଦି ତିନିଟା ଜାଗାରେ ହେଇଛି, ଆହୁରି ବି ହେଇଛି। ଆଉ କାଲି ଯିବା ସକାଳେ ଦେଖିବାକୁ। ବାକି ଏଇଠି କଣ କହିଲୁ, ଗୋଟେ ଜାଗା, ସେଥିପାଇଁ ବେଶୀ ଭିଡ଼ ହେଇଛି। ଆଉ ତ ଗାଇସ୍, ଦି ଭାଇ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ତ ଏଇଟା ହଉଛି ଆମର ଯୋଉ ହାଇଦ୍ରାବାଦରେ କୋମପଲ୍ଲୀ, ତ ସେଇ ଜାଗାରେ ମେଢ଼ଟା ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ଇଏ ବି ବନେଇଛନ୍ତି।
ହଁ।
ଏଟା ବି ବନେଇଛନ୍ତି।
କୋଉଟା?
ଏଇଟା ଆଗଟା।
ମନ୍ଦିର ନା?
ହଁ।
କୋଉଠି, କୋଉ ମନ୍ଦିର ଡିଜାଇନ ହେଇଛି ଜାଣିଛୁ?
କୋଉ ମନ୍ଦିର?
ଏଇଟା ହଉଛି ଆମର ଯୋଉ ସ୍ୱର୍ଣ୍ଣଗିରି, ଯୋଉ ୟାଦଗିରି ଗୋଟା ଯାଇଥିଲେ ନା, ତା ପାଖାପାଖି ପାଖରେ ଗୋଟେ ଅଛି ସ୍ୱର୍ଣ୍ଣଗିରି ବୋଲି ଗୋଟେ ମନ୍ଦିର ଅଛି, ଯୋଉଠିକି ଆମେ ଯାଇନଥିଲେ। ଯିବା ବୋଲି କହୁଥିଲି ନା ତୋତେ, ସ୍ୱର୍ଣ୍ଣଗିରି ଯିବା ରାତିରେ ପୁରା ମସ୍ତ ହୁଏ, ପୁରା ସେମ୍ ଡିଜାଇନ ହେଇଛି ଏଇଟା।
ସେ ମନ୍ଦିର କୋଉଦିନ ଯିବା?
ସେଇ ମନ୍ଦିର ଯିବା, ଏ ଦଶହରା ଯାଉ, ତ ଛୁଟି ହେଲେ ଯିବା, ହେଲା? ଠିକ ଅଛି। ତ ଏବେ ଚାଲ ମାତାଙ୍କ ଦର୍ଶନ କରିବା, ଚલો ଭିତରକୁ ଯିବା।
ସୁନ୍ଦର ଲାଗୁଛି, ମସ୍ତ ଡିଜାଇନ ବି ହେଇଛି, ଲାଇଟିଂ ବି ସେଭଳିଆ ହେଇଛି ନା?
ଗାଇସ୍, ଆମେ ଏବେ ଲାଇନରେ ଛିଡା ହେଇଯାଇଛୁ, ଦେଖିପାରୁଥିବେ। ତ ସେପଟେ ଆମର ପ୍ରୋଗ୍ରାମ ଚାଲିଛି। ବାକି ଏବେ ମାଙ୍କ ଦର୍ଶନ କରିବୁ, ତାପରେ ଯୁଆଡେ ଯିବା ନା କଣ? ଆଗ ମାଙ୍କ ଦର୍ଶନ କରିବା, ତାପରେ ଯୁଆଡେ ଯିବା। ତ ଗାଇସ୍, ଡିଜାଇନ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
तेवढ्यासाठी मी 4 वाजता आलेलो.
ଗାଇସ୍, ଦେଖିପାରୁଥିବେ ନାରାୟଣ, ପ୍ରଭୁ ନାରାୟଣ ଶୋଇଛନ୍ତି ଆଉ ମାତା ଲକ୍ଷ୍ମୀ ତାଙ୍କର କେମିତି ପାଦ ମଞ୍ଚଳୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ଆସିସାରିଛୁ, ଦେଖିପାରୁଥିବେ ସ୍ୱର୍ଣ୍ଣଗିରି ଟେମ୍ପଲ ଡିଜାଇନ, ଯେମିତି କହିଥିଲି ସ୍ୱର୍ଣ୍ଣଗିରି ଟେମ୍ପଲ ଡିଜାଇନ। ତ ଏପଟେ ଦେଖିପାରୁଥିବେ ଆମର ହାଇଦ୍ରାବାଦର ଦୁର୍ଗା ପୂଜା ଦେଖିଲୁ ନା?
ଭଦ୍ରକ ନା ହାଇଦ୍ରାବାଦ?
ହଁ?
ଭଦ୍ରକ ନା ହାଇଦ୍ରାବାଦ?
ଭାଇ, ଏଟା କଟକ ନୁହେଁ କି ଭୁବନେଶ୍ୱର କି ଏଟା କାଲକାଟା ବି ନୁହେଁ, ଏଟା ହଉଛି ହାଇଦ୍ରାବାଦ। अभी भी କମ୍ ଟୁ ହାଇଦ୍ରାବାଦ। କି ଲାଗୁଛି କୁହ?
ଲାଇନରେ ଠିଆ ହେଇ ମାନେ ପୁରା ଜାମ।
ଲାଗିଲା ନା? ରେଟ୍ରେ ବାହାରିଲାଣି ଲାଇନ।
ଟ୍ରାଫିକରେ ଜାମ, ପୁଣି ଏଠି ବି ଜାମ।
ଟ୍ରାଫିକରେ ଆମର ଦେଢ ଘଣ୍ଟା ଲାଗିଲା, ଏଠି ବି ଅଧଘଣ୍ଟା ହେଇଗଲାଣି। ଆମେ ଲାଇନରେ ଛିଡା ହେଇକି ଏପର୍ଯ୍ୟନ୍ତ ମାନେ ମାଙ୍କ ଦର୍ଶନ ଏପର୍ଯ୍ୟନ୍ତ ମାଙ୍କ ଦର୍ଶନ କେତେ କଷ୍ଟ ବାବା ଏ।
ତାପରେ ମାକୁ ଦେଖିବା ପାଇଁ କଷ୍ଟ କରିବାକୁ ପଡିବ।
ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଆହୁରି ବି ଲାଗୁଛି, ଆହୁରି ବି ଅଧଘଣ୍ଟା ଖଣ୍ଡେ ଛିଡା ହେବାକୁ ପଡିବ ଆମକୁ। ଯାଇ ଯୋଉ ଭଳିଆ ଭିଡ଼ ନା କଣ? ତ ଗାଇସ୍, କେମିତି ଲାଗିଲା ଦୁର୍ଗା ମେଢ? ଦର୍ଶନ ହେଇଗଲା ଫାଇନାଲି। ତାପରେ ଏବେ ବାହାରକୁ ପଳେଇ ଆସିଲୁ। ତ କେମିତି ଲାଗିଲା କୁହ। ପୁଅ ଏଇଠି ଆମର ଛିଡା ହେଇଛି, କେମିତି ଲାଗିଲା? ମସ୍ତ ଲାଗିଲା ନା? ଖୁସି ତ ବୁଲିଲୁ? ହଁ, କହୁଥିଲୁ ବା ହାଇଦ୍ରାବାଦରେ ଦୁର୍ଗା। ତ ଗାଇସ୍, କୋଉ ଭଳିଆ ଭିଡ଼ ଦେଖନ୍ତୁ। ହଁ, କେତେ ଭିଡ଼ ଦେଖନ୍ତୁ। ଜଷ୍ଟ ଆମେ ଦର୍ଶନ କରି ଆସିଲୁ, ବାହାରକୁ ଦେଖନ୍ତୁ। ସେତେବେଳେ ଯେତେବେଳେ ଆସିଲୁ ଭିଡ଼ ତାଠୁ ଏବେ ଆହୁରି ବଢି ଯାଇଛି ନା? ହଁ ଗାଇସ୍, ଦେଖନ୍ତୁ, ଭିତରେ ମାଙ୍କ ଦର୍ଶନ କରିକି ଆସିଲୁ। ଭିଡ଼ ଦେଖନ୍ତୁ, ବାହାରେ ଦେଖନ୍ତୁ କେତେ ପୁରା ମାନେ ଲୋକଙ୍କର ଲାଇନ ଲାଗିଛି, ପୁରା ଭିଡ଼ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ସାରିକି ଏବେ ବାହାରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଆମେ ମନ୍ଦିର ଆଗରେ ଛିଡ଼ା ହେଇଛୁ ଗେଟ୍ ପାଖରେ। ତ ପୁଅ, କେମିତି ଲାଗିଲା କହ?
କେମିତି ଲାଗେ? ରୁମରେ ଆସିଲେ ମାନେ ଏତେ ଭିଡ, ମାନେ ଟ୍ରାଫିକ ଭିଡ, ଏଠି ଇଏ ବି ଭିଡ, ମାନେ ପୁରା ମୁଁ ଝାଳ
ଭିଡ଼ ତ ରହିବ ନା। ତ କହୁଛି ଗୋଟେ ଜାଗାରେ ହିଁ ବଢି ଦି ଚାରିଟା ଜାଗାରେ ହେଇଛି, ବାକି ସବୁଠୁ ଏଇ ଜାଗାଟା ବେଷ୍ଟ ହେଇଛି, ସେଥିପାଇଁ ବେଶୀ ଭିଡ଼ ରହୁଛି।
ଜାଣିନଥିଲି ଯେ, ଭାବିନଥିଲି ଯେ ଏତେ ଭିଡ ବୋଲି।
ତ ଟ୍ରାଫିକ ବି ପ୍ରବଳ ଥିଲା, ବାକି ମାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ସେଇଟା ବଡ କଥା।
ମୁଁ ଜାଣିନଥିଲି ବି ଏମିତି ଜାଗାରେ ଏତେ ଭିଡ।
ବାକି ଟ୍ରାଫିକ ଫ୍ରାଫିକ କିଛି ନା ଭାଇ, ଭଲ କାମ ତ ଟିକେ ବିଳମ୍ବ ହୁଏ ଭାଇ, ତାର ଥିବ ଶୁଭ କାମରେ ଟିକେ ବିଳମ୍ବ ହୁଏ, ବାକି ଭଲ ହୁଏ।
ଭୋକ ଲାଗିଲାଣି, ଖାଇବାନି?
ହଁ, ଖାଇବା ତ ଆଜି ଭୋକ ବି ଲାଗିଲାଣି, କାହିଁକିନା ଘରୁ ବାହାରିଥିଲି 6ଟା, ବର୍ତ୍ତମାନ ଟାଇମ୍ ଆସିକି 9:30 ହେବାକୁ ବସିଲାଣି। ସନ୍ଧ୍ୟାବେଳେ କିଛି ଖିଆ ହେଇନଥିଲା।
ପହଞ୍ଚିଲା 11ଟା କି 11:30 ହବ, ସେଟା ବି ଜାଣିନି।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ତବ ତକ ଟାଟା, bye bye, good night.